କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏୟାରଟେଲ୍ କମ୍ୟୁନିକେସନର କେବୁଲ ତାର କାଟି ଦେଇଥିବା ଅଭିଯୋଗ ହୋଇଛି। ବାଙ୍କି ଅଞ୍ଚଳରେ ଦୀର୍ଘଦିନ ଧରି ଗ୍ରାହକଙ୍କୁ ସେବା ଯୋଗାଇ ଆସୁଛି ଏୟାରଟେଲ୍ କମ୍ୟୁନିକେସନ। ତେବେ ଗତ କିଛିଦିନ ହେଲା ବାଙ୍କିରେ ଅନ୍ୟ ଏକ ଘରୋଇ କେବୁଲ ଅପରେଟର ସଂସ୍ଥାର କିଛି ଅସାଧୁ କର୍ମଚାରୀ ଏୟାରଟେଲର କେବୁଲକୁ ବାରମ୍ବାର କାଟୁଥିବା ନେଇ ବାଙ୍କି ଥାନାରେ ଅଭିଯୋଗ ହୋଇଥିଲା। ତେବେ ବୁଧବାର ବିଳମ୍ବିତ ରାତିରେ ଏୟାରଟେଲର 100ଟି ସ୍ଥାନରେ କେବୁଲ କଟାଯାଇଥିବାରୁ ସଂସ୍ଥାର 50,000ରୁ ଅଧିକ ଟଙ୍କା କ୍ଷତି ହୋଇଥିବା ଏୟାରଟେଲ୍ ପକ୍ଷରୁ କୁହାଯାଇଛି। ଘଟଣାକୁ ନେଇ ବାଙ୍କି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ଘଟଣାରେ ବାଙ୍କି ଥାନା ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ତାଙ୍କ ଅଫିସରେ କାହିଁକି ରାତିରେ କଟିଲା ବୋଲି ସେମାନେ କହିଲେ ଯେ ଅପୋଜିସନ୍ ବାଲା ଏମିତି କାଟୁଛନ୍ତି ବାରମ୍ବାର। ତେଣୁ ଏମିତି କାଟାକଟି ତାଙ୍କର କ'ଣ ହିଂସା ଥାଇପାରେ ତାଙ୍କ କମ୍ପାନୀ ସାଥିରେ, ଆମେ କନଜ୍ୟୁମର ମାନେ ହିଁ ହଇରାଣ ହେଉଛନ୍ତି।
କିଛି ଦୁର୍ବୃତ୍ତମାନେ ଆମର ଏୟାରଟେଲରେ ଯେଉଁ ତାର ଅଛି ସବୁ ତକ ଆଜ୍ଞା କାଟି ଦେଇଛନ୍ତି। କାଟିଦେବାଠୁ ଆମର 4000 କଷ୍ଟମର ଟିଭି ଦେଖାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ଥାନା ଅଧିକାରୀ ପାଖକୁ ଆସିକି ସେ ବିଷୟରେ ଜଣେଇକି ଏଫଆଇଆର୍ ମଧ୍ୟ ଦେଇ।